ହର୍ ହର୍ ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀର ଆଉ ଏକ ନୂଆ ଡେଲି ବ୍ଲଗକୁ welcome. Time ଏବେ ହେଇଛି ସକାଳ 7ଟା ଆଉ ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଛି କିଚେନ୍। ଠାକୁରଙ୍କର ପୂଜା ଯେହେତୁ ଏବେ ମୁଁ କରୁନି, ତେଣୁ ଆଜି ଆଉ ଠାକୁରଙ୍କର ଦର୍ଶନ ମୁଁ କରେଇ ପାରୁନି। ଆପଣଙ୍କର କୋଶ୍ଚିନ୍ ଥାଏ, ଦିଦି, ବ୍ଲଗରେ ସବୁ ରହିଲା ହେଲେ ଠାକୁରଙ୍କର ଦର୍ଶନ କରେଇଲେନି, ସେଥିପାଇଁ ଆପଣଙ୍କୁ ଜଣେଇଦେଲି। ଫିଲହାଲ ଏବେ ମର୍ଣ୍ଣିଂ ବ୍ରେକଫାଷ୍ଟର ପ୍ରିପାରେସନ ଚାଲିଛି। ଗୋଟେ ପିଆଜ, ଟମାଟୋ, କଞ୍ଚା ଲଙ୍କାକୁ ମୁଁ ଫାଇନଲି ଚପ୍ କରିଦେଇଛି। ଆଉ ଏପଟେ ରହିଛି ଆମର ସ୍ପ୍ରାଉଟ୍ ମେକର। ସ୍ପ୍ରାଉଟ୍ ମେକରରେ ମୁଗ ସହିତ କିଛି କଳା ଚଣାକୁ ମୁଁ ରଖିଥିଲି ଗଜା କରିବା ପାଇଁ, କିନ୍ତୁ କଳା ଚଣାରେ ନା ଟିକେ ଭଲ ଗଜା ହେଇନି, ହେଲେ ମୁଗରେ ନା ବହୁତ ଭଲ ଗଜା ବାହାରିଛି। ତାପରେ ଏପଟେ ବସିଛି ମୋର ତନ ମନକୁ ରିଫ୍ରେଶ କରୁଥିବା ଅଦରକ ବାଲି ଚାୟ। ସକାଳୁ ସକାଳୁ କିଚେନରେ ଯଦି ଚାର ବାସ୍ନା ନ ମହକି ଉଠେ, ତାହେଲେ କିଚେନକୁ ଆସିବାର ମଜା ହିଁ କିଛି ନଥାଏ। ସକାଳୁ ଟିକେ ମସଲା ବାଲା ଚା ପିଇଦେଲେ ମୋତେ ତ 200 ସ୍ପିଡରେ ଏନର୍ଜି ପଳେଇ ଆସିଥାଏ ଆଉ କାମ ବି ମୋର ସେଇ ସ୍ପିଡରେ ସରିଥାଏ। ଫିଲହାଲ ଚା ତ ମୋର ଏବେ ଫୁଟିଲାଣି ଆଉ ଚାରେ ନା ଟିକେ ଗୁଡ଼ ପକେଇ ଦେଇଛି, ଚା ପତି, ତା ସହିତ ଅଦା ଆଉ ଟିକେ ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଏଇ ତିନିଟାକୁ ମିଶେଇକି ପକେଇ ଦେଇଛି। ଚା ଏପଟେ ଫୁଟୁଥାଉ, ସେପଟେ ଆମେ ସାଲାଡର ବାକି କାମ ସାରିଦବା। ଆପଣମାନେ ତ ଜାଣିଥିବେ ଯେ ସାଲାଡ ଆମ ଦେହ ପାଇଁ କେତେ ଭଲ ହେଇଥାଏ, ଚାହେ ସେ ସ୍ପ୍ରାଉଟ୍ ହଉ, ଫ୍ରୁଟ୍ସ ହଉ ୟା ଭେଜିଟେବଲର ହଉ। ତା ଛଡ଼ା ହଜବେଣ୍ଡ ଆଜିକାଲି ଟିକେ ଆର୍ଲି ମର୍ଣ୍ଣିଂ ବାହାରି ଯାଉଛନ୍ତି କିଛି କାମରେ, ଆଉ ତାଙ୍କର ନା ଘରକୁ ଫେରିବା ଟାଇମ୍ ଠିକ ମାନେ କିଛି ଠିକ ଠିକଣା ନଥାଏ। ତ ସକାଳୁ କିଛି ଖାଇଦେଇ ଗଲେ ତାଙ୍କ ପେଟ ଶାନ୍ତି ରହିଥାଏ, ତା ସହିତ ମୋ ମନ ବି। ତ କଳା ଚଣା, ଗଜା ମୁଗ, ତା ସହିତ ଟିକେ ମାନେ ଛୋଟ ଟମାଟୋ ଟିକେ, କଟା ପିଆଜ ଟିକେ, ଆଉ ଟିକେ କଞ୍ଚା ଲଙ୍କା, ଲେମ୍ବୁର ରସ, ଲୁଣ, ଶେଷରେ ଟିକେ ପକେଇ ଦେଇଛି ମୁଁ ପନିର। ପନିର ନା ଏଠି ଅପସନାଲ ଅଛି, ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ପନିର ନେଇପାରିବେ କିମ୍ବା ଘରେ ଯଦି ଅଛି ତାହେଲେ ନେଇପାରିବେ। ତା ଛଡ଼ା ପନିର ନା ମୁଁ ଅଳ୍ପ ପକେଇଥିଲି, ବାସ୍ ତାର ଲୁକ୍ସ ଟିକେ ମାନେ ଟିକେ ରିଚ୍ ଆସିବ। ତା ସହିତ ପନିର ଖାଇଲେ ବି କେବେ କେବେ ଦେହ ପାଇଁ ଭଲ ହେଇଥାଏ, ତ ସେଥିପାଇଁ ପନିର ପକେଇ ଦେଇଥିଲି। ଆଉ ଏଥିରେ ନା ଆପଣ ଯଦି ଚାହିଁବେ କାକୁଡ଼ି ବି ପକେଇ ପାରିବେ। କାକୁଡ଼ି ଏଥିରେ ପଡ଼ିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଯେହେତୁ କାକୁଡ଼ି ଘରେ ନଥିଲା, ତ ସେଥିପାଇଁ କାକୁଡ଼ି ମୁଁ ସ୍କିପ୍ କରିଦେଇଛି। ଆପଣଙ୍କ ପାଖରେ ଥିଲେ ଆପଣ ପକେଇ ପାରିବେ। ଆପଣ ଡାଏଟ୍ କରୁଛନ୍ତି କିମ୍ବା ଆପଣ ଜିମ୍ ଯାଉଛନ୍ତି ୟା ଫିର୍ ଆପଣଙ୍କୁ ସକାଳେ ବହୁତ ହି ବ୍ୟସ୍ତତାରେ ବାହାରକୁ ଯିବାକୁ ପଡୁଛି, ସବୁଠୁ ବେଷ୍ଟ ହେଇଥାଏ ଆଉ ସବୁଠୁ ଇଜିଏଷ୍ଟ ରେସିପି ଏଇଟା। ଫଟାଫଟ ବନିଯିବ ଆଉ ବହୁତ ହି ହେଲ୍ଦି ମଧ୍ୟ।
ଭଲ ଅଛି। ଥାଉ, ଇଏ ମସ୍ତ, ଏଇଟା ହେଉଛି ମସ୍ତ, ଏଇଟା ମସ୍ତ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ତେବେ ଆଜିର ବ୍ଲଗ ତ ଷ୍ଟାର୍ଟ ହେଇଗଲାଣି ମର୍ଣ୍ଣିଂ ବ୍ରେକଫାଷ୍ଟରୁ। ତ ଆଜିର ଯୋଉ ଡେଲି ବ୍ଲଗ ଅଛି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଜିର ବ୍ଲଗରେ ଯେମିତି ଡେଲି ବ୍ଲଗ ଥାଏ, କିଛି ରେସିପି ଥାଏ, ତା ସହିତ ଆଉ କିଛି ଘର କାମ ଥାଏ, କିନ୍ତୁ ଆଜିର ବ୍ଲଗରେ ଟିକେ ଡିଫରେଣ୍ଟ ଅଛି, କାହିଁକି ନା ଆଜିର ଦିନରେ ମୁଁ ଆପଣମାନଙ୍କ ସହିତ କିଛି ମୋ ମନ କଥା ସେୟାର କରିବି। ବହୁତ ଦିନରୁ ଭାବୁଛି କହିବି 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 ବୋଲି, କିନ୍ତୁ କହିପାରୁନି। କହିବା ପାଇଁ ନା କିଛି ଯେମିତି କି ଥାଏ ଗୋଟେ ସମୟ, ସ୍ଥାନ, କାଳ ଏସବୁ ଦେଖାଯାଇଥାଏ। ତା ସେଇ ମାନେ ଠିକ ସମୟରେ ଠିକ କଥା କହିଲେ ନା କଥାକୁ ମାନେ କଥାର ଭ୍ୟାଲ୍ୟୁ ବି ରହିଥାଏ ଆଉ କଥାକୁ ବୁଝି ମଧ୍ୟ ପାରିଥାନ୍ତି। ମାନେ ଯୋଉ ଜିନିଷ ଆମେ କହିବାକୁ ଚାହୁଁଛନ୍ତି, ସାମ୍ନା ଲୋକ ବୁଝିପାରିଥାଏ। ତ ସେଇଭଳି କିଛି ସ୍ଥିତି ହବା ଦରକାର। ଆଜି ତ ବହୁତ ଭଲ ଦିନଟିଏ ଆଉ ଆଜି ଦିନରେ ନିଜ ମନ କଥା ମାନେ କହିବାକୁ ବି ମତେ ଖୁସି ଲାଗିବ। ଯେହେତୁ ଆଜି ମହାଳୟା ଅଛି ଆଉ ପିଲାମାନେ ଘରେ ବି ରହିଛନ୍ତି, ଛୁଟି ଅଛି, 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ମଧ୍ୟ, ତ ସେଥିପାଇଁ ବହୁତ ହି ସ୍ପେଶାଲ ଦିନ। ଭଲ ଗୋଟେ ରୋଷେଇଟିଏ ବି ହବ ଆଉ ମୋର ଯାହା ବି ମନ କଥା ରହିଛି, ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିପାରିବି। ତ ଆମର ଓଡ଼ିଆ ପରମ୍ପରା, ଆମର ଯାହା ସଂସ୍କୃତି ରହିଛି, ଦ୍ୟୁତିବାହନ ଓଷା ହେଇଥାଏ। ଆଉ ଦ୍ୟୁତିବାହନ ଓଷା ନା ସମସ୍ତଙ୍କ ଘରେ ନାହିଁ। ଯେମିତିକି ଆମ ଘରେ ଦ୍ୟୁତିବାହନ ଓଷା ନାହିଁ, ମାନେ ଆମର ଘରେ କେହି କରନ୍ତିନି, ମୁଁ ବି କରେନି। କିନ୍ତୁ ଯେହେତୁ ଗୋଟେ ପାର୍ବଣ ଋତୁ ଚାଲିଛି ଆଉ ପାର୍ବଣ ଋତୁରେ ପାର୍ବଣ ଘାଣ୍ଟର ଗୋଟେ ବହୁତ ମହତ୍ଵ ରହିଛି ଆମ ଓଡ଼ିଆ ଘରେ। ଦ୍ୟୁତିବାହନ ଓଷାରେ ଯାହା ସବୁ ପନିପରିବା ପୂଜା ହେଇଥାଏ, ସେଇ ସବୁ ପନିପରିବା ପଡ଼ିକି ଘାଣ୍ଟ ପ୍ରସ୍ତୁତ କରାଯାଇଥାଏ ଆଉ ସେଇ ଘାଣ୍ଟ ଖାଇକି ବ୍ରତୀମାନେ ତାଙ୍କର ବ୍ରତକୁ ପୂର୍ଣ୍ଣ କରିଥାନ୍ତି, ମାନେ ସମ୍ପୂର୍ଣ୍ଣ ହେଇଥାଏ। ଯେହେତୁ ଆମ ଘରେ ତ ଓଷା ନାହିଁ, କିନ୍ତୁ ଘାଣ୍ଟ ତ ନିହାତି ରୂପରେ ହବ। ତ ସେଦିନଠୁ ମୁଁ ଘାଣ୍ଟ କରିନଥିଲି। ଆଜି ଯେହେତୁ ଗୋଟେ ଏତେ ଭଲ ଦିନ, ଗୋଟେ ଭଲ ଘାଣ୍ଟଟିଏ କରିବା, ସେ ବି ବିନା ପିଆଜ ରସୁଣର ଘାଣ୍ଟ। ବହୁତ ହିଁ ମାନେ ଇଜି ରେସିପି ଆଉ ବହୁତ ହି ସ୍ୱାଦିଷ୍ଟ। ଆପଣ ଯଦି ଥରେ କରିବେ ନା, ପୁରା ଏକଦମ ମନେ ରହିବ, ବହୁତ ହି ସ୍ୱାଦିଷ୍ଟ ହେଇଥାଏ। ସକାଳର ଜଳଖିଆ ତ ଆମ ସମସ୍ତଙ୍କର ସରିଗଲାଣି, ସ୍ପ୍ରାଉଟ୍ ସାଲାଡ ସମସ୍ତେ ଖାଇ ଦେଇଛୁ ଅଳ୍ପ ବହୁତ କରିକି। ତ ଏବେ ଯିବା କିଚେନ, ବନେଇବା ଆମର ଘାଣ୍ଟ। ଘାଣ୍ଟ ପାଇଁ ଯାହା ସବୁ ପନିପରିବା ରହିଛି, ତାକୁ ମୁଁ କଟାକଟି କରିଦେବି, ତାପରେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ତ ଚାଲନ୍ତୁ ଯିବା। କିନ୍ତୁ କିଚେନକୁ ଯିବା ପୂର୍ବରୁ ଆମେ ଏଇଠି ଟିକେ ଅଟକି ଯିବା।
ବହୁ ଜଣଙ୍କର ମେସେଜ ଆସିଥିଲା ଯେ ଦିଦି, ସଦାବିହାରୀ ଫୁଲ ପୂଜା ହୁଏ କି, ଆମେ ଠାକୁରଙ୍କୁ ଦେଇପାରିବା କି? ସଦାବିହାରୀ ଫୁଲ ଆମ ଓଡ଼ିଆ ଘରେ ମୁଁ କାହାକୁ ଏତେ ଲୋକଙ୍କୁ ଦେଖିନି ଯେ କିଏ ସଦାବିହାରୀ ଫୁଲରେ ଠାକୁରଙ୍କର ପୂଜା କରୁଛନ୍ତି। କିନ୍ତୁ ସଦାବିହାରୀ ଫୁଲରେ ଆମର ଓଡ଼ିଶା ବାହାରେ ଲୋକ ପୂଜା କରୁଛନ୍ତି, ଠାକୁରଙ୍କୁ ଦଉଛନ୍ତି। ୱେଷ୍ଟବେଙ୍ଗଲ ହଉ କିମ୍ବା ଅନ୍ୟ କୌଣସି ସାଉଥ ଇଣ୍ଡିଆନ ହୁଅନ୍ତୁ, ସେମାନେ ସଦାବିହାରୀ ଫୁଲରେ ପୂଜା କରୁଛନ୍ତି। ବାକି ଆପଣଙ୍କର ଇଚ୍ଛା, ଯୋଉଟା ଠିକ ଲାଗିବ ଆପଣ କରିବେ। ତ ଫିଲହାଲ ମୁଁ ପଳେଇ ଆସିଛି କିଚେନକୁ ଆଉ ଏଠି ପ୍ରଥମେ ବସେଇ ଦେଇଛି ମୁଁ ମଟର ଆଉ ଛୋଲେ, ମାନେ ଯାହାକୁ ଆମେ କାବୁଲି ବୁଟ କୁହନ୍ତି। ତାକୁ ମୁଁ ଭିଜେଇକି ରଖିଦେଇଥିଲି ରାତିରୁ ଆଉ ଲୁଣ ହଳଦୀ ଦେଇକି ପ୍ରଥମେ ସିଝିବା ପାଇଁ ବସେଇ ଦେଇଛି। କଡ଼େଇକୁ ବସେଇ ଦେଇଛି ଗରମ ହେବା ପାଇଁ ଆଉ ସେଥିରେ ଆମେ ଟିକେ ଗୋଟା ମସଲା ସବୁ ଭାଜି ନେବା, ଯାହାକୁ ଆମେ ଗୁଣ୍ଡ କରିକି ଆମ ଘାଣ୍ଟରେ ଦବା। ତ ସେଥିପାଇଁ ମୁଁ ନେଇଛି ଗୋଟେ ଚାମଚ ଜିରା, ପାନମଧୁରୀ, ଗୋଟା ଧନିଆ ବି ଗୋଟେ ଚାମଚ ନେଇଥିଲି, ଶୁଖିଲା ଲଙ୍କା ନେଇଛି ତିନିଟା, 7ରୁ 8ଟି ଗୋଲମରିଚ ଆଉ ଦୁଇଟି ଗୁଜୁରାତି, ତା ସହିତ ଗୋଟିଏ ଅଳେଇଚ, ଦୁଇ ଖଣ୍ଡ ଡାଲଚିନି ନେଇଛି ଆଉ ଟିକେ ଜାବିତ୍ରୀ, 2ରୁ 3ଟି ଲବଙ୍ଗ। ତାକୁ ହାଲକା ଆମେ ରୋଷ୍ଟ କରିନେବା, ବେଶୀ ପୋଡ଼ିବେନି, ବାସ୍ ହାଲକା ଭାଜିବା। ଯେମିତି ଟିକେ ବାସ୍ନା ଆସିବ, ଆମେ ଗ୍ୟାସକୁ ଅଫ୍ କରିଦେବା। ଥଣ୍ଡା ହେଇଗଲା ପରେ ତାକୁ ଆମେ ଗ୍ରାଇଣ୍ଡ କରିଦେବା। ସେମ୍ କଡ଼େଇରେ ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ସେଥିରେ ଆମେ ଭାଜିବା ସାରୁ ଆଉ ଦେଶୀ ଆଳୁକୁ। ସେ ଟିକେ ଲାଳ ଅଂଶ ଥାଏ ନା, ତାକୁ ଆମେ ଭାଜିବା। ଘାଣ୍ଟ ପାଇଁ ଏଠି ମୁଁ ସବୁ ପ୍ରକାର ପନିପରିବାକୁ କାଟି ନେଇଛି ଆଉ ଘାଣ୍ଟରେ ନା ସବୁ ପରିବା ପଡ଼ିଥାଏ, ଆପଣ ଯାହା ବି ନେଇପାରିବେ। ଇଭେନ୍ ଏଥିରେ କାକୁଡ଼ି ମଧ୍ୟ ପଡ଼ିଥାଏ। ତ ଘରେ ଯାହା ସବୁ ଥିଲା ମୁଁ ସେଇ ସବୁ ପନିପରିବା ନେଇଛି। ମୁଁ ମାର୍କେଟରୁ ଜମା ବିଲକୁଲ ବି କିଛି ଆଣିନଥିଲି। ତ ଘରେ ସାଧା ଯେମିତିକି ଆଳୁ, କଖାରୁ, ଦେଶୀ ଆଳୁ, ଝୁଡ଼ଙ୍ଗ, ବାଇଗଣ, କଞ୍ଚା କଦଳୀ, ପୋଟଳ ଏଇସବୁ ରହିଥିଲା, ତ ସେତିକି ପରିବା ନେଇଛି। ତ ଏଥିରେ ଆହୁରି ବି ବହୁତ କିଛି ପନିପରିବା ପଡ଼ିଥାଏ। ତ ପ୍ରଥମେ ମୁଁ ସାରୁ ଆଉ ଦେଶୀ ଆଳୁକୁ ଟିକେ ହାଲକା ଭାଜିଦେବି। ସେ ହେଇଗଲା ପରେ ସେଥିରେ ପରିବାକୁ ଆଡ୍ କରିଦେବି। ପରିବା ଆମର ଏପଟେ ଟିକେ ହାଲକା ଭାଜିବା ଭିତରେ ଆମେ ଗୋଟେ ମସଲା ବନେଇ ନେବା। ମସଲା ପାଇଁ ମୁଁ ଏଠି ନେଇଛି ଅଦା କିଛି, ମାନେ ଅଳ୍ପ ଅଦା ନେଇଛି, ତା ସହିତ କଞ୍ଚା ଲଙ୍କା ଏବଂ ଟମାଟୋ ନେଇଛି। ଟମାଟୋ ନା ଆପଣ ଯଦି ଚାହିଁବେ ଟିକେ ଅଧିକ ନେବେ, ଅଧିକ ଟମାଟୋ ନେଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ତ ଆପଣ ଯଦି ଚାହିଁବେ, ଯେମିତିକି ପରିବାକୁ ଦେଖିକି ନେବେ, ଦୁଇଟି ଟମାଟୋ ବି ନେଇପାରିବେ। ଯଦି ବଡ଼ ସାଇଜର ଥିବ ତାହେଲେ ଗୋଟିଏ ନେଲେ ଚଳିବ, କିନ୍ତୁ ଯଦି ମିଡ଼ିୟମ ସାଇଜ ଥିବ ତାହେଲେ ଦୁଇଟି। ମୁଁ ସେଥିପାଇଁ ଦୁଇଟି ଛୋଟ ଟମାଟୋ ନେଇଛି ଆଉ ଏବେ କଞ୍ଚା ଲଙ୍କା ନେଇଛି। ରାଗ ଆପଣ ଦେଖିକି ପକେଇବେ, କାହିଁକି ନା ଆମେ ମସଲାରେ ପକେଇଛନ୍ତି ଶୁଖିଲା ଲଙ୍କା ଆଉ ମସଲାରେ ଏବେ ବାଟିବା ବି କଞ୍ଚା ଲଙ୍କା। ତ ଚାଲନ୍ତୁ ଏବେ ମସଲା ବାଟି ନେବା। ତ ଏଠି ନେଇଛି ମୁଁ ଗୋଟେ ଚାମଚ ଜିରା। ତ ମସଲାରେ ନା ଆପଣ ବେଶୀ ପାଣି ଦେବେନି, ମାନେ ବିଲକୁଲ ବି ପାଣି ଦେବେନି, କାହିଁକିନା ଟମାଟୋରୁ ପାଣି ବାହାରିଥାଏ। ଯଦି ଆପଣ ପାଣି ଦେବେ ତାହେଲେ ଗ୍ରାଇଣ୍ଡ କରିବା ସମୟରେ ମସଲା ଏକଦମ ବାହାରକୁ ବାହାରି ପଡ଼ିବ। ତ ସେଥିପାଇଁ ଖାଲି ସେମିତି ଆମେ ଗ୍ରାଇଣ୍ଡ କରିନେବା। ମଟର ସିଝା ଆମର ହେଇଯାଇଥିଲା। ତାପରେ ମୁଁ ବସେଇ ଦେଇଛି ଗୋଟେ ବଡ଼ ହାଣ୍ଡି ଆଉ ସେଥିରେ ମୁଁ ଦେଇଦେଇଛି 2 ବଡ଼ ଚାମଚ ତେଲ। ଏବେ ସେଥିରେ ଆମେ ଆଡ୍ କରିବା ଗୋଟେ ଚାମଚ ଜିରା, ତା ସହିତ ଦୁଇଟି ତେଜପତ୍ର ଏବଂ ଗୋଟିଏ ଡାଲଚିନି। ତେଲ ଟିକେ ଅଧିକ ନେବେ ଆଉ ତେଲ ନା ଭଲ ଭାବରେ ଗରମ ହେଇଯିବା ପରେ ଆମେ ସେଥିରେ ଦେଇଦେବା ଜିରା। ଜିରା ଟିକେ ଭାଜି ହେଇଯିବା ପରେ ସେଥିରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ତା ଦ୍ୱାରା କଲର ଟିକେ ଭଲ ଆସିଥାଏ। ତାପରେ ଆମେ ଯାହା ମସଲା ବାଟିକି ରଖିଥିଲେ ଟମାଟୋର ପେଷ୍ଟ, ତାକୁ ଦେଇଦେବା। ଏବେ ମୁଁ ସବୁ ଗ୍ରାଇଣ୍ଡିଙ୍ଗ ଜାରରୁ ସବୁ ପୋଛି ଦଉଛି। ପୋଛି ସାରିକି ସେଥିରେ ଟିକେ ପାଣି ମିଶେଇକି ଆମେ ମସଲାରେ ଆଡ୍ କରିଦେବା। ଗ୍ୟାସକୁ କରିଦେବା ଆମେ ହାଇ ଫ୍ଲେମ୍ ଆଉ ହାଇ ଫ୍ଲେମ୍ରେ ହିଁ ଆମେ ମସଲାକୁ କଷିବା। ଆମେ ଯେଉଁ ଏକ୍ସଟ୍ରା ପାଣି ଦେଇଛନ୍ତି, ସେ ପାଣି ଯେପର୍ଯ୍ୟନ୍ତ ଶୁଖି ନ ଯାଇଛି ମସଲାକୁ ଆମେ କଷୁଥିବା। ତାପରେ ଏପଟେ ଅଛି ଆମର ଯୋଉ ଗୋଟା ମସଲା ଆମେ ଭାଜିଥିଲେ, ଗୋଟା ଗରମ ମସଲା। ତ ସେଇ ଗରମ ମସଲାରୁ ଆମେ ଦେଇଦେବା ଗୋଟେ ବଡ଼ ଚାମଚ। ଯଦି ଆପଣଙ୍କର ପରିବା ଅଧିକ ଅଛି କିମ୍ବା ଅଧିକ କ୍ୱାଣ୍ଟିଟିର କରୁଛନ୍ତି, ତାହେଲେ ସେଇ ହିସାବରେ ଆପଣ 2 ଚାମଚ କିମ୍ବା 2ରୁ 3 ଚାମଚ ମଧ୍ୟ ଦେଇପାରିବେ। ଯେହେତୁ ମୋର ଟିକେ କମ୍ ପରିବାରେ ମୁଁ କରୁଛି ନା, ମୋର ଗୋଟେ ଚାମଚ କାଫି। ତ ମସଲାକୁ ଟିକେ କଷି ଦେଇଛି 2-3 ମିନିଟ୍। ତାପରେ ଆମେ ସେଥିରେ ଆଡ୍ କରିଦେବା କଳା ଚଣା। କଳା ଚଣା ମୁଁ ସକାଳୁ ଟିକେ ସେଭିଂ କରିକି ରଖିଦେଇଥିଲି, ସେଇ କଳା ଚଣା ତାକୁ ହିଁ ଦେଇଦେଇଛି। ତ କଳା ଚଣାକୁ ମସଲାରେ ଟିକେ ଭାଜି ସାରିବା ପରେ ଏଠି ନା ମୁଁ ବାହାର କରିଦଉଛି ଛୋଲେ ଆଉ ମଟର। କାହିଁକି ନା ଛୋଲେ ମଟର ନା ଅଧିକ କ୍ୱାଣ୍ଟିଟିର ମୁଁ ସିଝେଇ ଦେଇଥିଲି, ତ ଏତେ ତ ମତେ ଦରକାର ନାହିଁ। ପରିବା ମାନେ କମିଯିବ ତ ଆଉ ଡାଲି ଯୋଉ ମଟର ବଗେରା ସେଟା ଅଧିକ ହେଇଯିବ। ତ ଯେତିକି ମତେ ଆବଶ୍ୟକ ମୁଁ ସେତିକି ମସଲାରେ ଏବେ କଷି ଦଉଛି। ସେଥିରେ ଏବେ ଆଡ୍ କରିଦେବା ଲୁଣ। ଲୁଣ ଆପଣ ଏଇ ଷ୍ଟେଜରେ ପକେଇ ପାରିବେ, ଦେଖିକି ପରିବା ଆଉ ଡାଲି ଯୋଉ ସରି ମଟର ବଗେରା ଆପଣ କେତେ ନେଉଛନ୍ତି। ମୁଁ ଏମିତି ଚାମଚରେ ମାପିକି କହିପାରିବିନି ଯେ ଏତିକି ପରିବାକୁ ଏତିକି ଲୁଣ ଦରକାର। ସେଟା ଗୋଟେ ଆଇଡିଆ ହେଇକି ଥାଏ, ନିଜ ଆଇଡିଆରୁ ଆମେ ପକେଇଥାନ୍ତି। ତ ଏପଟେ ଦେଖନ୍ତୁ, ଆମର ପରିବା ତା ସହିତ ମଟର ଯାହା ବି ଆମେ ନେଇଥିଲେ, ତିନି ପ୍ରକାର ମଟର ମୁଁ ନେଇଛି, କଳା ଚଣା, କାବୁଲି ବୁଟ, ମଟର। ଏଥିରେ ଫାଳ ବୁଟ ବି ପଡ଼ିଥାଏ, ଯଦି ଚାହିଁବେ ଆପଣ ନେଇ ବି ପାରିବେ। ତ ଭଲ ଭାବରେ କଷି ହେଇଯିବା ପରେ ଆମେ ସେଥିରେ ଆଡ୍ କରିଦେବା ଗରମ ପାଣି। ସବୁବେଳେ ଗରମ ପାଣି ୟୁଜ୍ କରିବେ। ତରକାରୀରେ ଗରମ ପାଣି ଦେଇଥିଲେ ତା ସ୍ୱାଦ ବଢିଥାଏ ଆଉ ସାଙ୍ଗେ ସାଙ୍ଗେ ଫୁଟି ମଧ୍ୟ ଆସିବ। ତାକୁ ଆମେ କଭର କରିକି ରଖିଦେବା।
ଯେପର୍ଯ୍ୟନ୍ତ ଭଲ ଭାବରେ ଫୁଟିନି। ତ ଏପଟେ ଦେଖନ୍ତୁ, ଯୋଉ ଛୋଲେ ଆଉ ମଟର ବଳି ଯାଇଥିଲା, ମୁଁ ବାହାର କରି ରଖିଦେଇଛି ଗିନାରେ। ଟିକେ ଥଣ୍ଡା ହେଇଗଲେ ନା ଫ୍ରିଜରେ ରଖିଦେବି, ଏ ମୋତେ ମର୍ଣ୍ଣିଂ ବ୍ରେକଫାଷ୍ଟରେ କାମ ଦବ। ତାପରେ ଏପଟେ ମୁଁ ରଖିଛି ବାଇଗଣ କାଟିକି, ତା ସହିତ କଞ୍ଚା କଦଳୀକୁ ବି କାଟି ଦେଇଛି। ଆ ଭିତରେ ହଳଦୀ ପାଣିରେ ପକେଇ ଦେଇଛି। ଏକ ତ ଏଥିରେ ମାନେ ହଳଦୀ ପାଣିରେ ପକେଇ ରଖିଲେ ନା ବାଇଗଣ ତା ସହିତ କଞ୍ଚା କଦଳୀ କଳା ପଡେନି। ଦୁଇରେ ଆମେ ଯଦି ୟାକୁ କୌଣସି ତରକାରୀ କିମ୍ବା ଡାଲମାରେ ପକଉଛନ୍ତି, ତରକାରୀ ମଧ୍ୟ କଳା ପଡେନି। ଆପଣ ଦେଖିଥିବେ, କଞ୍ଚା କଦଳୀ ତରକାରୀ ପକେଇଲା ମାନେ କଳା ପଡିଯାଏ। ତ ହଳଦୀ ପାଣିରେ ଯଦି ପକେଇବ ନା, ତାର କଳା ପଡେନି ତରକାରୀରେ। ଇଏ ହଉଛି ଗୋଟେ ରୋଷେଇ ଟିପ୍ସ। ତା ସହିତ ଓଉକୁ ବି ମୁଁ କାଟିକି ରଖିଦେଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କାଟିଛି ସାଇଜ କରିକି। ମାନେ କୁହନ୍ତି ଯେ ଯିଏ ଓଉ କାଟି ଜାଣିଛି, ତାକୁ ଭଲ ମାନେ ରନ୍ଧା ସେ ଶିଖିଛି। ତ ଓଉ କାଟିବାର ଇଏ ବି ଗୋଟେ ମନ୍ତ୍ର ଥାଏ। ବହୁତ ଜଣ ଓଉର ଏଇ ଯୋଉ ଭିତରଟା ଥାଏ, ଆକୁ ମାନେ କଣ କୁହନ୍ତି ମୋର ମନେ ପଡୁନି। ତ ଆକୁ ନା କଟା ଯାଏନି, ଏଥିରେ ଛୁରୀ ବାଜେନି କିମ୍ବା ପନିକି ବାଜେନି ବୋଲି କୁହନ୍ତି। ମୁଁ ଛୁଆ ବେଳୁ ଶୁଣି ଆସିଛି। ତ ଦେଖନ୍ତୁ, ମୁଁ ବି ମାନେ କୋଉଠି ବଜେଇନି, ବହୁତ ବଢିଆ ସାଇଜ ଭାବରେ ଓଉକୁ ମୁଁ କାଟିଛି। ତାପରେ ଏପଟେ ଆମର ଘାଣ୍ଟ ଫୁଟି ଆସିଲାଣି। ତ ପରିବା ଯେତେବେଳେ ଫୁଟି ଆସିବ ନା, ସେଇ ସମୟରେ ଆପଣ ପକେଇଦେବେ କଞ୍ଚା କଦଳୀ, ତା ସହିତ ବାଇଗଣ କାଟିକି ଯାହାକୁ ରଖିଥିବେ ନା, ତାକୁ ସାଙ୍ଗେ ସାଙ୍ଗେ ପକେଇକି କଭର କରିଦେବେ। କଭର କରିକି ରଖିଦେଲେ 5-10 ମିନିଟ୍ ସେ ମାନେ କଇଁଥା ହୁଏନି। କୁହନ୍ତି ନା ଡାଲମାରେ ବାଇଗଣ ବଗେରା କଇଁଥା ହେଇଯାଏ, ତ ସେ କଇଁଥା ହବନି। ତ ତାକୁ ପୁଣି ଆମେ ଘୋଡେଇକି ରଖିଦେବା। ଯେତେବେଳେ ବାଇଗଣ ଭଲ ଭାବରେ ସଫ୍ଟ ହେଇଯିବ, ସେଇ ଷ୍ଟେଜରେ ଆମେ ମୁଗ ଗଜା, ନଡିଆ, ଯୋଉ କଟା ନଡିଆ, ତା ସହିତ ଗୁଡ। ଘାଣ୍ଟରେ ଗୁଡ ପଡିବା ଦେଖିକି ଆପଣଙ୍କୁ ଟିକେ ଅଜୀବ ଲାଗୁଥିବ, କିନ୍ତୁ କେବେ ଦେଇକି ଦେଖନ୍ତୁ ସ୍ୱାଦ କେତେ ବଢୁଛି। ଇଏ ଘାଣ୍ଟରେ ନା ଆମେ ଗୁଡ ଦେଲେ ଟିକେ ମିଠା ଆସିବ, ମସଲାରେ ଲଙ୍କା ଅଛି, ଟିକେ ରାଗ ଆସିବ। ଆଉ ଏବେ ଆମେ ଆଡ କଲେ ଓଉ। ଓଉ ଆମକୁ ଖଟା ଦେଇଥାଏ। ତ ଖଟା, ମିଠା, ରାଗର କମ୍ବିନେସନ ହଉଛି ଘାଣ୍ଟ। ତ ଏବେ ଆମର ପରିବା ବହୁତ ଭଲ ଭାବରେ ସିଝି ଯାଇଛି। ସେଥିରେ ଆମେ ଆଡ କରିଦେବା ଓଉ। ଓଉକୁ ଆପଣ ଏମିତି କଞ୍ଚା ଦେଇଥାନ୍ତି ଛେଚିକି କିମ୍ବା ତେଲ ହଉ ଘିଅ ହଉ ଭାଜିକି ଦିଅନ୍ତି, କିନ୍ତୁ କେବେ ସିଝା ଓଉକୁ ଦେଇକି ଦେଖନ୍ତୁ ତାର ସ୍ୱାଦ କେମିତି ଆସୁଛି। ତ ଓଉ ଦେଇଦେବା, ତାପରେ ଶେଷରେ ଆମେ ଦେଇଦେବା ନଡ଼ିଆର କୋରା। ଏବେ ଆମର ଘାଣ୍ଟର ଟେକ୍ସଚର ଦେଖନ୍ତୁ ଆଉ କଲର। ବାସ୍, ଏବେ ତଡ଼କା ଲଗେଇବା ବାକି ଅଛି। ତଡ଼କା ପାଇଁ ମୁଁ ନେଇଛି 2 ଚାମଚ ଘିଅ, ଗୁଆ ଘିଅ, ତା ସହିତ ଶୁଖିଲା ଲଙ୍କା, ଜିରା ଆଉ ଟିକେ ହେଙ୍ଗୁ। ଘାଣ୍ଟ ଆମର ଏବେ ଏକଦମ ରେଡି। ସେଥିରେ ବାସ୍ ଫାଇନାଲ ଟଚ୍। ଫାଇନାଲ ଟଚ୍ ପାଇଁ ଆମେ ଟିକେ ନଡ଼ିଆ କୋରାକୁ ଦେଇ ଦେଇକି ତାକୁ କଭର କରି ରଖିଦେବା। ବାସ୍, ଖାଇଲା ବେଳକୁ ଖୋଲିବା। ତ ଏପଟେ ବସେଇ ଦେଇଛି ମୁଁ ଓଉ ଖଟା। ଓଉ ଖଟା ପାଇଁ ଓଉକୁ ତ ମୁଁ ସିଝେଇକି ରଖିଦେଇଥିଲି ଲୁଣ ଆଉ ହଳଦୀ ଦେଇକି। କଡ଼େଇରେ ବାସ୍ ଟିକେ ତେଲ, ସେଥିରେ ଟିକେ ଜିରା, ଦୁଇଟି ଶୁଖିଲା ଲଙ୍କା ଆଉ ଟିକେ ଭୃସଙ୍ଗ ପତ୍ର ଦେଇକି ଓଉକୁ ଦେଇକି ସେଥିରେ ହାଲକା ଭାଜି ନେବା। 2-3 ମିନିଟ୍ ଭାଜି ସାରିବା ପରେ ସେଥିରେ ଆଡ୍ କରିଦେବା ଆମେ ଲୁଣ। ଲୁଣକୁ ଦେଇକି ବି ମୁଁ ହାଲକା ଟିକେ ଭାଜି ନେଇଛି। ଭାଜିଦେଲେ ନା ଓରେ ଯାହା ଟିକେ ଲାଳ ଅଂଶ ଥିବ, ଏମିତିରେ ସିଝେଇଲେ ତ ଲାଳ ଅଂଶ କିଛି ରୁହେନି, ବହୁତ ବଢିଆ ଭାବରେ ସିଝି ଯାଇଥାଏ। ବାସ୍ ଖାଲି ଟିକେ ତେଲରେ ଭାଜିଦେବା। ଭାଜି ସାରିବା ପରେ ସେଥିରେ ଆମେ ଦେଇଦେବା ବେସର। ବେସରରେ କିଛି ମୁଁ ନେଇନି, ଖାଲି ଟିକେ ସୋରିଷ ଆଉ ଟିକେ ଜିରା, ତା ସହିତ ଟିକେ ଲଙ୍କା ନେଇଥିଲି। ଏଇ ତିନିଟି ଜିନିଷ ବାଟି ଦେଇଥିଲି ଆଉ ସେଥିରେ ପାଣି ଦେଇକି ଆମେ ମସଲାରେ କଷି ନେବା, କାହିଁକିନା ସୋରିଷ ବେଶୀ ଭାଜିଲେ ନା ପିତା ଲାଗିଥାଏ। ତ ସେଥିରେ ଦେଇଦେବା ଟିକେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ତା ସହିତ ଯୋଉ ମସଲା କରିକି ରଖିଥିଲେ ଡାଲମାରେ, ମାନେ ଆମର ଘାଣ୍ଟରେ ଦେବା ପାଇଁ, ସେଇ ମସଲା ଗୁଣ୍ଡରୁ ଗୋଟେ ଚାମଚ। ବହୁତ ବଢିଆ ସ୍ୱାଦ ଆସିଥାଏ। ତ ଟିକେ ଓଉ ଖଟା ଫୁଟି ଆସିଲେ ସେଥିରେ ଆମେ ଆଡ କରିଦେବା ଗୁଡ। ବାସ୍, ସରିଲା, ଆଉ ବେଶୀ କିଛି ନାହିଁ। ଗୁଡ ଦେଇକି ତାକୁ କଭର କରି ରଖିଦେବା। ଆଉ ଓଉ ଖଟା ନା ପାଣି ଟିକେ ଆପଣ ଦେଖିକି ଦେବେ। ଯଦି ଆପଣଙ୍କୁ ଟିକେ ପାଣି ବାଲା ଦରକାର ତ ଅଧିକ ପାଣି ଦେବେ, ଯଦି ଟିକେ ଗାଢା ଦରକାର ତାହେଲେ ପାଣି କମ ଦେବେ। ବାସ୍, ଏବେ ଟିକେ ନଡିଆ କୋରା ଦେଇଦେବା, ଆମର ଓଉ ଖଟା ଶେଷ ହେଇଯିବ। ନଡିଆ କୋରା ଏଠି ଅପସନାଲ, ଯଦି ଆପଣଙ୍କୁ ପସନ୍ଦ ତାହେଲେ ଦେବେ, ନହେଲେ ନାହିଁ। ମତେ ଓଉ ଖଟା ଟିକେ ପର୍ସନାଲି ପାଣି ପାଣି ଟିକେ ଭଲ ଲାଗେ ଏମିତି ହାପୁଡ଼ିକି ଖାଇବା ପାଇଁ, ତ ସେଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଆଉ ଯୋଉ ପ୍ରକାର ଗରମ ହଉଛି, ବାସ୍ କିଚେନରୁ କେମିତି ଏଠି ବାହାରିବି ରୋଷେଇ ସାରିକି। ହ୍ୟାଲୋ ସାଙ୍ଗମାନେ, ତ ଯେମିତିକି ଆପଣ ଦେଖିଲେ ଯେ କିଚେନରୁ ତ ସବୁ କାମ ମୁଁ ସାରିକି ଏବେ ରୁମକୁ ପଳେଇ ଆସିଛି। ଆଉ ଯୋଉ ପ୍ରକାର ଗରମ ହଉଛି, ଶାନ୍ତି କେବଳ ରୁମରେ ମିଳୁଛି। ତ ଏବେ ରୋଷେଇ ସରିଯାଇଛି, କିନ୍ତୁ ଲଞ୍ଚ ଟାଇମ ଯେହେତୁ ହେଇନି, ପିଲାମାନେ ତ ଘରେ ଅଛନ୍ତି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଯୋଉ ସବୁ ମନ କଥା ସେୟାର କରିବାର ଥିଲା ତ ମୁଁ କରିସାରିବି, ତାପରେ ଆରାମସେ ଲଞ୍ଚ କରିବି। କହିବାକୁ ତ ଏମିତି ବହୁତ କଥା ଅଛି, କୋଉଠୁ ଆରମ୍ଭ କରିବି, କେମିତି ମାନେ ଆପଣମାନଙ୍କୁ କହିବି, କିଛି ବୁଝିପାରୁନି। କିନ୍ତୁ ଫିଲହାଲ ଆପଣ ହଉଛନ୍ତି ମୋ ଫ୍ୟାମିଲି। ତ ନିଜ ପରିବାରରେ ଆମେ ଯେମିତି କଥା ହେଇଥାନ୍ତି, ଆପଣମାନେ ବି ମୋ ସହିତ ସେଇଭଳି କଥା ହୁଅନ୍ତି। ମୁଁ ମଧ୍ୟ ଯାହା ବି ଯେତେବେଳେ କହିବାକୁ ଚାହିଁଥାଏ ମାନେ କୁହେ। ଏମିତି ମେସେଜରେ ବି ମୁଁ କେତେ ଥର ଥଟ୍ଟା ମଜା କରିଥାଏ। ମାନେ ମତେ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ଦିଦି, ଆପଣଙ୍କର ୟୁଟ୍ୟୁବ ଜର୍ଣ୍ଣି ତା ଉପରେ ଗୋଟେ ଭିଡିଓ ସେୟାର କରନ୍ତୁ। ତ ମୁଁ ଭାବିଛି ଗୋଟେ ସ୍ପେଶାଲ ଭିଡିଓ ବନେଇବି, କାହିଁକି ନା ମୋ ୟୁଟ୍ୟୁବ ଜର୍ଣ୍ଣି ନା ଯୋଉମାନେ ତ ଆରମ୍ଭରୁ ଅଛନ୍ତି ସେମାନେ ତ ଜାଣିଛନ୍ତି ସବୁ କିଛି, କିନ୍ତୁ ଯୋଉମାନେ ନୂଆ ନୂଆ ଯୋଡି ହେଉଛନ୍ତି ତାଙ୍କୁ ବି ମୋର ମାନେ ଲାଇଫ ବିଷୟରେ ଜାଣିବା ଦରକାର। ଆଉ କିଛି ପର୍ସନାଲ କଥା, ଯୋଉମାନେ ପର୍ସନାଲି ମତେ ଜାଣିଛନ୍ତି, ମୋ ୟୁଟ୍ୟୁବ ଚ୍ୟାନେଲ ବି ଦେଖୁଛନ୍ତି, ତ ସେସବୁ ଜିନିଷ ମୁଁ ସେଥିରେ କହିବି। କିନ୍ତୁ ଏବେ ଫିଲହାଲ ଯୋଉ ସବୁ କଥା ଆପଣମାନଙ୍କୁ କହିବାର ଅଛି, ଏଇ ସବୁ ଉପରେ ଆଜି ଆମେ କଥା ହବା। ତ ପ୍ରଥମ କଥା ହଉଛି, ଯାହାଙ୍କୁ ଆମେ ଭଲ ପାଇଥାନ୍ତି, ଯାହାଙ୍କ ଉପରେ ଆମର ଅଧିକାର ଥାଏ, ଆମେ ଅଭିମାନ ବି ତାଙ୍କ ଉପରେ କରିଥାନ୍ତି। ଆମର ରାଗ, ଆମର ଅଭିମାନ ଆମେ ତାଙ୍କୁ ଦେଖେଇଥାନ୍ତି। ତ ମତେ ଯୋଉମାନେ ଭଲ ପାଆନ୍ତି, ମତେ ଯୋଉମାନେ ତାଙ୍କ ଦିଦି ବୋଲି ଭାବନ୍ତି, ତ ସେମାନଙ୍କର ବି ମାନେ ତାଙ୍କର ଭଲ ପାଇବା, ତାଙ୍କର ଅଭିମାନ, ସେ ଜିନିଷ ମୁଁ ଫିଲ୍ କରିପାରେ। ମାନେ ଆପଣଙ୍କର ଯୋଉ ମେସେଜ ଥାଏ ନା, ସିମ୍ପଲ ମେସେଜ ବି ବହୁତ ସାରା ଜିନିଷ କହିଥାଏ। ହାର୍ଟଲି ଜଣଙ୍କ ସହିତ ଯୋଡି ହେଇଛନ୍ତି, ତ ତାଙ୍କର ଯୋଉ ସବୁ ଫିଲିଙ୍ଗସ ଥାଏ, ଆମେ ସେ ସବୁ ଜିନିଷ ବୁଝିପାରନ୍ତି। ତ ମୋ ଫିଲିଙ୍ଗସ ଆପଣମାନେ ବି ବୁଝିପାରନ୍ତି ଆଉ ଆପଣମାନଙ୍କର ଫିଲିଙ୍ଗସ ମୁଁ ବି ବୁଝିପାରିଥାଏ। ଜଣେ ଭଉଣୀ ଯେମିତି ବହୁତ ଥର ମେସେଜ କଲେଣି ଯେ ଦିଦି, ଆପଣ ମହାଦେବକୁ କାହିଁକି, ମାନେ ଶିବଲିଙ୍ଗ କାହିଁକି ଠାକୁର ଘରେ ରଖୁନାହାନ୍ତି, ସେ ବିଷୟରେ କହିବା ପାଇଁ ବହୁତ ଥର ମେସେଜ କରୁଛନ୍ତି। ଏବେ ଭିଡିଓରେ ତାଙ୍କର ସେଇ କମେଣ୍ଟ ଥିବ, ଦିଦି ପ୍ଲିଜ ଆପଣ କୁହନ୍ତୁ କାହିଁକି ମହାଦେବଙ୍କୁ ଆପଣ ନିଜ ଠାକୁର ଘରେ ରଖିନାହାନ୍ତି ବୋଲିକି। ମୁଁ ପୂର୍ବରୁ କହିଛି, ବହୁତ ଆଗରୁ, ମାନେ 2 ବର୍ଷ ପାଖାପାଖି ହେଇଯିବ, ମାନେ ଏଇ ମାସେ 2 ମାସରେ ମତେ ୟୁଟ୍ୟୁବକୁ 2 ବର୍ଷ ପୁରିଯିବ। ତ 2 ବର୍ଷ ଭିତରେ ନା ଏମିତି ବହୁତ ସାରା ଭିଡିଓ ମୁଁ କରିସାରିଛି। ଏମିତି କୋଉ ଟପିକ ନଥିବ ଯେ ମୁଁ ତାଙ୍କ ଉପରେ କହିନି। ମୋର କ୍ୱେଶ୍ଚିନ୍ ଆନ୍ସରର ଭିଡିଓ ବହୁତ ପୁରୁଣା ହେଇଗଲାଣି। ଏବେ ତ ମୁଁ କ୍ୱେଶ୍ଚିନ୍ ଆନ୍ସର ଭିଡିଓ କରୁନି, କିନ୍ତୁ ଯେବେ କ୍ୱେଶ୍ଚିନ୍ ଆନ୍ସର ଭିଡିଓ ମୁଁ କରୁଥିଲି ନା, ସେଥିରେ ସବୁ ଜିନିଷ ମୁଁ କହିଛି, ସବୁ ମାନେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ କହିଛି। ସେଥିରେ ବହୁତ ଛୋଟ ଛୋଟ ଜିନିଷ ବି ମୁଁ କହିଛି ଆଉ ପ୍ରୁଫ ଦେଇକି ବି ମୁଁ କହିଛି। କଥା ହଉଛି, ଯଦି ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ମୁଁ ଭିଡିଓ ସେୟାର କରିପାରୁନି, ଆପଣ ଯୋଉ ଭିଡିଓ ଯୋଉ ଟପିକରେ ଦେଖିବାକୁ ଚାହୁଁଛନ୍ତି, ଇମିଡିଏଟଲି ମୁଁ ତା ଉପରେ କରିପାରେନି। ଏମିତି ବହୁତ ସାରା ଜିନିଷ ଅଛି ଯୋଉଟା କି ମୁଁ ଟାଇମରେ ସେୟାର କରିପାରେନି। ଆପଣଙ୍କର ମନେ ଥିବ, ମୁଁ ଗୋଟେ ମାନେ ମୋର ଗୋଟେ ଲାଇଭ ସେସନ କରିବା ପାଇଁ କମ୍ୟୁନିଟିରେ ସେୟାର କରିଥିଲି ଯେ ହଁ, ଗୋଟେ ଲାଇଭ ସେସନ କରିବା, ସେଥିରେ ଆମେ ଲାଇଭ କନେକ୍ଟ ହେଇପାରିବା। ସେ ଜିନିଷକୁ ମାସେ ହେଇଗଲାଣି, କିନ୍ତୁ ଗୋଟେ ମାସ ଉପରେ ପଛେ ହେଇଗଲାଣି, ମତେ ସମୟ ମିଳୁନି ଗୋଟେ ଲାଇଭ ସେସନ କରିବା ପାଇଁ। ଯୋଉ ଜିନିଷ ମୁଁ କହିଥିଲି, ସେ ଜିନିଷ ବି ମୁଁ ପୁରା କରିପାରୁନି। ମୁଁ ବି ବୁଝୁଛି, ହଁ, ଆପଣମାନେ ଯୋଉ ଟପିକରେ ଦେଖିବାକୁ ଚାହୁଁଛନ୍ତି, ସେ ଟପିକକୁ ମାନେ ଯଦି ମୁଁ ଇମିଡିଏଟଲି କରିଦେବି, ଆପଣମାନଙ୍କୁ ଖୁସି ମିଳିବ। କିନ୍ତୁ ମତେ ବି ଟିକେ ସମୟ ଦରକାର। ଯୋଉ ଜିନିଷ ମୁଁ ଭାବିଥାଏ ନାହିଁ, ଯୋଉଟା ଆଗ ଦରକାର, ସେ ଜିନିଷ ମୁଁ ଆଗ କରିଥାଏ। ତାପରେ ମୋ ଫ୍ୟାମିଲି ବି ରହୁଛି ଆଉ ଆପଣ ଜାଣିଛନ୍ତି, ମତେ ହେଲ୍ପ କରିବାକୁ ମାନେ ହେଲ୍ପିଂ ହ୍ୟାଣ୍ଡ ମୋ ପାଖରେ କିଛି ନାହିଁ। ମୋ ଘରକୁ ମୁଁ ସମ୍ଭାଳିଥାଏ ଆଉ ଏତେ ବଡ ଘରକୁ ମ୍ୟାନେଜ କରିବା ବହୁତ କଷ୍ଟ। ତା ସହିତ ନିଜକୁ ସମୟ ଦବା, ପିଲାଙ୍କୁ ସମୟ ଦବା ଏବଂ ନିଜର ଗୋଟେ ପ୍ରଫେସନାଲ ଲାଇଫ, ପର୍ସନାଲ ଲାଇଫ ଆଉ ଗୋଟେ ପ୍ରଫେସନାଲ ଲାଇଫ, ଦୁଇଟି ଯାକକୁ ମ୍ୟାନେଜ କରିବା ବହୁତ ଡିଫିକଲ୍ଟ। ତା ଭିତରେ ମୁଁ ପୁରା ଚେଷ୍ଟା କରିଥାଏ ଆପଣମାନଙ୍କର ଯାହା ସବୁ ଡିମାଣ୍ଡକୁ ଫୁଲଫିଲ କରିବା ପାଇଁ। ତଥାପି ଯଦି କୋଉଠି କିଛି ମୋର ତ୍ରୁଟି ରହିଯାଉଛି, ମୁଁ ଟାଇମରେ ସେୟାର କରିପାରୁନି, ତ ମାନେ ରାଗନ୍ତୁ କିଛି ନାହିଁ। ମୁଁ ବି କହିଥାଏ କି ହଁ, କିଛି ଦିନ ଅପେକ୍ଷା କରନ୍ତୁ, କି ହଁ, ମୁଁ କହିବି। ତା ମାନେ ନୁହେଁ ଯେ ମୁଁ ଟୋଟାଲି କହିବିନି। ମୁଁ କହିବି, କିନ୍ତୁ କିଛି ଦିନ ଡିଲେ ହେଇପାରେ, କିନ୍ତୁ ମୁଁ ସେ ଟପିକ ଉପରେ ଭିଡିଓ ଆଣିବି। କିନ୍ତୁ କିଛି ତ ଅପେକ୍ଷା କରିବାକୁ ହୁଏ ନା। ଇଏ ବି ମୋର ଗୋଟେ ବଡ ଭଉଣୀ ହିସାବରେ ଆପଣଙ୍କୁ ବି ରିକ୍ୱେଷ୍ଟ, ଯଦି କୋଉ ଜିନିଷ କେବେ ରହୁଛି, ଯଦି ଡିଲେ ହଉଛି, ଆପଣ ବି ଟିକେ ପେସେନ୍ସ ଧରିକି ଅପେକ୍ଷା କରନ୍ତୁ। କିନ୍ତୁ ମୁଁ କରିବି ତା ଉପରେ ଭିଡିଓ। କହିଲେ ଏମିତି କୋଉ ଟପିକ ନାହିଁ ଯେ ମୁଁ ତା ଉପରେ ଭିଡିଓ କରିନି। ଚାହେ ସେ ମାଙ୍କର ପୂଜା ବିଧି ହଉ, ପ୍ରଭୁଙ୍କର ପୂଜା ବିଧି ହଉ, ଘରେ ଶଙ୍ଖ ଫୁଙ୍କିବା କି ଫୁଙ୍କିବାନି, କେତେବେଳେ ଫୁଙ୍କିବା, କେତେ ଥର ଫୁଙ୍କିବା, ଶଙ୍ଖ କୋଉ ଦିଗରେ ରଖିବା, କଚ୍ଛପ କୋଉ ଦିଗରେ ରଖିବା, ବହୁତ ସାରା ଜିନିଷ। ମାନେ ଏମିତି ଠାକୁର ଘରେ କୋଉ ଜିନିଷ ନଥିବ ଯେ ମୁଁ କହିନି। ସବୁ ଜିନିଷ ମୁଁ କହିଛି, କିନ୍ତୁ ଭିଡିଓ ପୁରୁଣା ହେଇଗଲାଣି। ତ ନୂଆ ନୂଆ ଯୋଉମାନେ ଯୋଡି ହଉଛନ୍ତି, ତ ସେମାନେ ଜାଣିବାକୁ ଚାହୁଁଛନ୍ତି। ମୁଁ ବି ଆପଣମାନଙ୍କର ଭଲ ପାଇବା ବୁଝୁଛି। ମାନେ ଠାକୁରଙ୍କର ପୂଜା ବିଧି ଉପରେ ମୁଁ କରିସାରିଛି ଭିଡିଓ ଗୋଟେ, ମାନେ ଠାକୁରଙ୍କର ସକାଳ ପୂଜା ଆଉ ସନ୍ଧ୍ୟା ପୂଜା। ଆଉ ସକାଳ ପୂଜାର ଭିଡିଓ ମୋର ହାଇଏଷ୍ଟ ମାନେ ଯୋଉ ଭ୍ୟୁଜ ଯାଇଥାଏ ନା ଯୋଉଟା, ସେଇଟା ମୋର ସକାଳ ଠାକୁର ପୂଜାରେ ଯାଇଛି। ମାନେ ଆଜି ପର୍ଯ୍ୟନ୍ତ ହାଇଏଷ୍ଟ ଭ୍ୟୁ ସେଇଥିରେ ଆସୁଛି। ତ ସେ ପୂଜାକୁ ଦେଖିବା ପରେ ବି ଲୋକ ଆଉ ଥରେ ବି ସେଥିରେ ମେସେଜ କରୁଛନ୍ତି, ଦିଦି, ଆଉ ଥରେ ଆପଣ ଠାକୁରଙ୍କର ପୂଜା ବିଧି ଯେମିତି କରନ୍ତି, ଏବେ ରେଗୁଲାର କରୁଛନ୍ତି, ପୁରା ଷ୍ଟାର୍ଟିଂ ରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଷ୍ଟେପ ବାଇ ଷ୍ଟେପ ଆପଣ ଭିଡିଓ କରନ୍ତୁ। ମୋର ଲାଷ୍ଟ ଯୋଉ ଡେଲି ବ୍ଲଗ ସେୟାର କରିଥିଲି, ସେଥିରେ ତ ବହୁତ ସାରା କମେଣ୍ଟ ଆସିଥିଲା, ଦିଦି ପ୍ଲିଜ ଆପଣ ଆଉ ଥରେ ଠାକୁର ପୂଜା ଉପରେ ଭିଡିଓ କରନ୍ତୁ। ମୁଁ ଆଣିବି, କିନ୍ତୁ ମତେ ଟିକେ ଟାଇମ ଦରକାର, ସମୟ ଦିଅନ୍ତୁ, ଏତିକି ବାସ୍ ଆପଣଙ୍କୁ କହିବାର ଅଛି। ଆଉ ସେକେଣ୍ଡ କଥା, ଯାହା ଆପଣଙ୍କର ଥିଲା କ୍ୱେଶ୍ଚିନ୍ ଯେ ମୁଁ ମହାଦେବ ମାନେ ଶିବଲିଙ୍ଗକୁ କାହିଁକି ଘରେ ରଖୁନି, ଶିବଲିଙ୍ଗ ମାନେ ଘରେ ରଖୁନି, ଆପଣ ଜାଣିଛନ୍ତି ମୁଁ ମହାଦେବକୁ ବହୁତ ମାନେ, ବହୁତ ବିଶ୍ୱାସ କରେ। ସେ ମୋର ଇଷ୍ଟ ଦେବତା। ଯେତେବେଳେ ବି ମହାଦେବଙ୍କର କଥା ଆସିଥାଏ, ମୁଁ ଅଲଗା ଦୁନିଆକୁ ପଳାଏ। ମୁଁ କହିପାରିବିନି ଫିଲ୍ମ ମାନେ ଯୋଉ ସବୁ କନେକ୍ସନ ଅଛି, ଯାହା ବି ଯେମିତି ଅଛି। ତ ଯେତେବେଳେ ଶିବଲିଙ୍ଗ ଘରକୁ ଆସିବେ, ତ ପ୍ରଭୁଙ୍କ ଇଚ୍ଛାରେ ସେ ଆସିବେ, ମୋ ଇଚ୍ଛାରେ ସେ ଆସିବେ। ଏଇଟା ପ୍ରଥମ କଥା। ସ୍ୱୟଂ ଆସିବେ, କିନ୍ତୁ ଯେବେ ବି ଆସିବେ, ସେ ନର୍ମଦେଶ୍ୱର ଶିବଲିଙ୍ଗ ହିଁ ହେଇଥିବେ। ଦେଖନ୍ତୁ, ମାର୍କେଟରେ ବହୁତ ପ୍ରକାର ଶିବଲିଙ୍ଗ ମିଳିଯାଉଛି ଆଉ ବହୁତ ପ୍ରକାର ଶିବଲିଙ୍ଗର ତାର କିଛି ନୀତି ନିୟମ ମଧ୍ୟ ରହିଛି ଆଉ ଭିନ୍ନ ଭିନ୍ନ ତାଙ୍କର ଶକ୍ତି ମଧ୍ୟ ରହିଛି। କିନ୍ତୁ ନର୍ମଦେଶ୍ୱର ଶିବଲିଙ୍ଗ ସବୁଠାରୁ ଶ୍ରେଷ୍ଠ ହେଇଥାଏ। ଆଉ ନର୍ମଦେଶ୍ୱର ଶିବଲିଙ୍ଗ ଆଣିବାର ଯୋଉ ରିଚୁଆଲ ଅଛି, ଯେମିତିକି ଆମେ ନର୍ମଦା ନଦୀରେ ଡୁବକି ଲଗେଇବା ଆଉ ଆମ ହାତରେ ଯୋଉ ଶିବଲିଙ୍ଗ ମାନେ ଯୋଉ ପଥରଟି ଆସିବ, ତାକୁ ଆମ ଶିବଲିଙ୍ଗ ଭାବିକି ଆମେ ଘରକୁ ଆଣିବା। ତ ଇଏ ଯୋଉ ଇଚ୍ଛାଟି ମୋର ବି ରହିଛି, କେଜାଣି କୋଉ ଦିନ ସେ ଇଚ୍ଛା ପୁରା ହବ। ଯାହା ବି ଯେମିତି ରହିଛି ମୋ ମନର କଥା, ଆହୁରି ଏମିତି ଗୋଟେ ଦୁଇଟି କଥା ରହିଛି ଯୋଉଟା କି ସେୟାର କରି ହୁଏନି। ମାନେ ନିଜର ମନ କଥା ଥାଏ, ଆଉ କୁହନ୍ତି ନା, ସବୁ ଜିନିଷ ଯଦି ସେୟାର କରିଦବ ତାହେଲେ ନଜର ବି ଲାଗି ଯାଇଥାଏ। କାହାର କେମିତି କଣ ମନୋଭାବ ଥାଏ। ତ ସେଥିପାଇଁ ଆଉ ଯୋଉ ଜିନିଷ ରହିଛି ସେଇଟା ମୁଁ ମୋ ଯାକେ ହିଁ ରହିଥାଉ, କାହିଁକି ନା ବୁଝିପାରୁଥିବେ, ମୁଁ ଭାଷା ହିଁ ପାଉନି ଏବେ ଆପଣଙ୍କୁ କଣ କହିକି ବୁଝେଇବି। ତ ସେଥିପାଇଁ ଶିବଲିଙ୍ଗ ଘରେ ନାହାନ୍ତି, କିନ୍ତୁ ଯେତେବେଳେ ବି ପୂଜା ଯାହା ଯେମିତି କରିବାକୁ ହେଇଥାଏ, ଯାହା ସବୁ ନୀତି ନିୟମ ଆମର ରହିଛି, ମୁଁ ପାର୍ଥିବ ଶିବଲିଙ୍ଗ କରିକି ମୋର ମୋ ଇଚ୍ଛାକୁ ମୁଁ ପୁରା କରିଥାଏ। ବାକି ପ୍ରଭୁଙ୍କର ଇଚ୍ଛା, ଯେବେ ମୁଁ ମାନେ ମୋଠି ସେ ଦେଖିବେ ଯେ ହଁ, ଇଏ ହେଇଗଲାଣି, ସେତିକି ସାମର୍ଥ୍ୟ ଆ ପାଖରେ ଅଛି, ଆ ପାଖରେ ସେତିକି ଶକ୍ତି ଅଛି, ଏସବୁ ଜିନିଷ ସେ ମ୍ୟାନେଜ କରିପାରିବ, ତାପରେ ସ୍ୱୟଂ ପ୍ରଭୁ ଆସିବେ। ଯଦି ମୋ ପାଖରେ ସେତିକି ଶକ୍ତି ନାହିଁ, ସେତିକି ମୁଁ ପାରିବିନି, ପ୍ରଭୁଙ୍କର ପୂଜା ବିଧି ମୁଁ କରିପାରିବିନି, ତାହେଲେ ସେତିକି ଦିନ ପର୍ଯ୍ୟନ୍ତ ମୁଁ ଠାକୁରଙ୍କ ସେବାରୁ ବଞ୍ଚିତ ରହିବି। ବାସ୍, ଆଜି ପାଇଁ ମନ କଥା ଏତିକି। ନେକ୍ସଟ ମୋ ମନ କଥା ଆଉ ଗୋଟେ ସ୍ପେଶାଲ ଭିଡିଓରେ ବନେଇଲେ ସେଥିରେ ମୁଁ ଆହୁରି ବହୁତ ସାରା ଜିନିଷ କହିବି, ଯୋଉ ସବୁ ଜିନିଷ ମୋର ପର୍ସନାଲ ଲାଇଫରେ ଯୋଉମାନେ ମତେ ଜାଣିଛନ୍ତି, ଯୋଉମାନେ ଚିହ୍ନିଛନ୍ତି, ମାନେ ମୋ ବିଷୟରେ ଯୋଉମାନେ ଜାଣିଛନ୍ତି, ଆଉ ମୋର ଯୋଉମାନେ ପ୍ରଫେସନାଲ ଲାଇଫରେ ଯୋଡି ହେଇଛନ୍ତି ମୋ ପରିବାର ସହିତ, ମାନେ ମୋ ସହିତ ଯୋଉ କନେକ୍ସନ ଅଛି ଆପଣମାନଙ୍କର, ସେସବୁ ଜିନିଷ ମୁଁ ଆଉ କେବେ ସେୟାର କରିବି। ତ ଆଉ କଣ, ଚାଲନ୍ତୁ ଏବେ ଲଞ୍ଚ କରିବା, ଖାଇବା, ଭୋକ ହେଲାଣି, ଖାଇବା। ଆଉ ଉପରେ ଯାହା ବି ଆପଣଙ୍କର ଓପିନିଅନ ଥିବ, ଆପଣଙ୍କର ମତ ଥିବ, ନିଶ୍ଚିତ ଭାବରେ ଆପଣ ଲେଖିବେ, ଆପଣ ଜଣେଇବେ ଆପଣଙ୍କର ମନ କଥା କଣ କଣ ସବୁ ରହିଛି। ତ ଚାଲନ୍ତୁ ଏବେ ଲଞ୍ଚ କରିବା। ଟିକେ ଥଣ୍ଡା ହେଲା ପରେ ଘାଣ୍ଟର ମାନେ ଯୋଉ ଟେକ୍ସଚର ଥାଏ ନା, ସେ ଟିକେ ବହଳିଆ ହେଇଯାଇଛି ଆଉ ବାସ୍ନାରେ ନା ପୁରା ଘର ମାନେ ମହକି ଉଠୁଛି। ବହୁତ ବଢିଆ ଟେଷ୍ଟି ଘାଣ୍ଟ ହେଇଥିଲା। ତା ସହିତ ଇଏ ଉ ଖଟା ଏଠି ମୁଁ ବାଢୁଛି, ଆମର ସାନ ବାବୁ ଖାଇବେ। ଦୁଇ ପିଲା ଖାଇସାରିଲା ପରେ ଆମେ ଦୁଇ ଜଣ ଖାଇବୁ। ସିଏ ଆସିନାହାନ୍ତି, ସେଥିପାଇଁ ମୁଁ ଅପେକ୍ଷା କରିଛି। ବାସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚୟ କରିବେ, ତା ସହିତ କମେଣ୍ଟ ମଧ୍ୟ କରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ହର୍ ହର୍ ମହାଦେବ।